ଆପଣଙ୍କ ନାଁ କୁହନ୍ତୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୋ ନାଁ ରାଧାକାନ୍ତ ବେହେରା। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବାରିପଦା ପାଖରେ ହଳଦୀପାଳ ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ମାନେ ମୁଁ 1 ଜାନୁଆରୀରେ ଆସିଥିଲି। ମୁଁ ଆସିଥିଲି, ବଡ଼ ଭାଇ ଆସିଥିଲେ ଆଉ ତାଙ୍କର ଗୋଟେ ପିଲା ବି ଆସିଥିଲା ମୋ ସାଙ୍ଗରେ, ପୁତୁରା ଛୁଆ। ସେ ତାଙ୍କର ହଠାତ୍ ଦେହ ଖରାପ ହେଇଗଲା। ହଠାତ୍ ଆମେ ମନ୍ଦିର ଆସିବୁ ବୋଲି ଭାବିଲୁ, ହେଲା ବେଳକୁ ତାଙ୍କର ହଠାତ୍ ଦେହ ଖରାପ ହେଇଗଲା। ଦେହ ମାନେ ସେନ୍ସ ଚାଲିଗଲା। ସେନ୍ସ ଚାଲିଗଲା ପରେ ଆମେ ସବୁ ଡରିଗଲୁ, କ'ଣ ହେଲା, ପୁରା ପୁରା ଥଣ୍ଡା ହେଇଗଲା, ପୁରା ଷ୍ଟ୍ରୋକ୍ ଭଳିଆ ଏମିତି ହେଇଗଲାଣି। ତାପରେ ଆମେ ସେଇଠୁ ସମସ୍ତେ ଭାଇ ଭାଉଜ ସମସ୍ତେ ମିଶି ଜଗନ୍ନାଥଙ୍କୁ ଡାକିଲୁ, ଆମେ ଆପଣଙ୍କ ପାଖକୁ ଆସିଛୁ ଆପଣଙ୍କୁ ଦେଖା କରିବାକୁ, ପୂଜା କରିବାକୁ, କିନ୍ତୁ ଏଇଭଳିଆ ଗୋଟେ ଅସୁବିଧା ହେଲା। ଭାବିପାରିବେନି, ଅଧଘଣ୍ଟା ମଧ୍ୟରେ ସେ ପିଲାର ପୁରା ସେନ୍ସ ଚାଲିଗଲା। ପୁଣି ଆମେ ଠାକୁରଙ୍କୁ ସେଇଠୁ ଜାଣିଲୁ ଯେ ଜଗା ନିହାତି ଅଛନ୍ତି। ଆମେ ଯାହାକୁ ଆମେ ସବୁବେଳେ ଭକ୍ତି କରୁଛୁ, ମନ ଭାବରେ ଭାବିଛୁ, କାହିଁକିନା ଆମେ ସମସ୍ତେ ଓଡ଼ିଆ, ଓଡ଼ିଆ ବୋଲି ଆମେ ଏତିକି ଗର୍ବ କରୁଛୁ, ଆମେ ଏତେ ଭଲ ଠାକୁର ପାଖରେ ପାଇଛୁ। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଡାକିଲା ମାତ୍ରେ ସିଏ ଆମକୁ ଦେଖାଦେଲେ କିମ୍ବା ଆସି ଆମର ଦୁଃଖ କଷ୍ଟ ସବୁ ନେଇନେଲେ। ତାପରେ ମୁଁ ସେ ଗଲା ପରେ, ଏଠୁ ଜାନୁଆରୀ ମାସ ଗଲା ପରେ ମୋର ବି ପ୍ରଚଣ୍ଡ ଦେହ ଖରାପ ହେଲା। ଦେହ ଖରାପ ହେଲା, ମୋ ମୁଣ୍ଡ ବହୁତ ବଥା ହେଲା। ମୁଣ୍ଡ ବଥା ପରେ ମୁଁ ଡକ୍ଟରଙ୍କୁ ଦେଖେଇଲି, ଭଲ ଡକ୍ଟରକୁ ଦେଖେଇଲି। ଡକ୍ଟର ମାନେ କହିଲେ, କିଏ କହିଲା ଆଖିରେ ପ୍ରୋବ୍ଲେମ୍, କିଏ କହିଲା ମୁଣ୍ଡର କେଉଁ କିଛି ପ୍ରୋବ୍ଲେମ୍ ଅଛି। ତାପରେ ମୁଁ ସବୁ ଡକ୍ଟରକୁ ଦେଖେଇ ସାରିଲା ପରେ ଗୋଟେ ଆଖି ଡକ୍ଟରକୁ, ଭଲ ଡକ୍ଟରକୁ ଟିକେ ଦେଖେଇଲି। ସିଏ ମୋତେ କହିଲେ ଆପଣଙ୍କର ଆଖିର ବହୁତ ବଡ଼ ଅସୁବିଧା ହେଇଛି, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି। ତ ମୁଁ ପୁରା ଡରିଗଲି ଏବଂ ମୁଁ ରାତିରେ ଆଉ ନିଦ ହେଲା ନାହିଁ। ମୁଁ ସବୁବେଳେ ଖାଲି ପ୍ରଭୁଙ୍କୁ ଡାକିଲି, ହେ ଜଗା, କ'ଣ ହେଲା? ମୁଁ ସେତେବେଳେ ଆଖିରେ ମୁଁ ଦେଖିଲି, ଦେଖାଯାଏ, ଅଳ୍ପ ଅଳ୍ପ ଦେଖାଯାଏ, କିନ୍ତୁ ଲାଇଟ୍ ପଡ଼ିଲେ ମୁଁ ଆଉ କିଛି ଦେଖିପାରେନି। ତାପରେ ମ୍ୟାଡ଼ାମ୍ ମୋତେ କହିଲେ, ଡକ୍ଟର ଦେଖିଲେ, ମ୍ୟାଡ଼ାମ୍ ମୋତେ କହିଲେ ଆପଣଙ୍କ ଆଖିରେ ଏଇ ମେଡ଼ିସିନଟା ଦିଆଯାଉଛି, 15 ଦିନ ପରେ ଯଦି ମେଡ଼ିସିନଟା କାମ ଦେଲା ତ ଠିକ୍ ହେଇଗଲା, ନହେଲେ ଆପଣଙ୍କ ଆଖିର ବଡ଼ ଅପରେସନ୍ ଗୋଟେ ହେବ। ମୁଁ ଆସିଲା ପରେ ସେଇଦିନ ପାଖରୁ ମେଡ଼ିସିନ ତ ୟୁଜ୍ ହେଲା, ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି। ତାପରେ 15 ଦିନ ପରେ ମୁଁ ଗଲା ପରେ ଏମିତି ଗୋଟେ ଟେଷ୍ଟ କରିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୋର ଦେହ ଏଇ ଆଖିରେ କୌଣସି ଆଉ ରୋଗ ନାହିଁ। ମାନେ ସେ ରେଜଲ୍ଟଟା ଯେତେବେଳେ ଆସିଲା, ମୁଁ ଦେଖିଲି, ଠାକୁରଙ୍କୁ ଡାକି ଡାକି ମୋ ଆଖିର ରେଜଲ୍ଟ ପୁରା ଓକେ ଅଛି। ମୁଁ ଏବେ ସବୁ ଦେଖିପାରୁଛି, ପୁରା ଓକେ ଅଛି। ମୁଁ ସେଇଠୁ ଭାବିଲି ଠାକୁର ଅଛନ୍ତି। ଠାକୁର ଗରିବକୁ ବି ଡାକ ଶୁଣନ୍ତି, ଧନୀର ବି ଡାକ ଶୁଣନ୍ତି, ସମସ୍ତଙ୍କ ଡାକ ଶୁଣନ୍ତି। ତେଣୁ ମୁଁ ବହୁତ ଖୁସିରେ ଅଛି ଏବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ମୋର ଗୋଟେ ଦୋକାନ ଅଛି, ମୋବାଇଲ ଦୋକାନ, ମୋବାଇଲ ବିଜନେସ୍, ସେଠି ସବୁ ଜୟ ଜଗନ୍ନାଥ ଟିଭି ଚାଲିଥାଏ। ଯେଉଁମାନଙ୍କ ଟିଭିରେ ଜୟ ଜଗନ୍ନାଥ ନ ଆସେ, ସେମାନେ ମୋତେ ଆସି କୁହନ୍ତି, ଭାଇ, ଏଇ ଚ୍ୟାନେଲଟା ମୋତେ ଆଡ଼୍ କରିଦେବ କି? ମୁଁ ସେମାନଙ୍କୁ ଜାଣିଛି କେଉଁ ଚ୍ୟାନେଲ୍ କେମିତି ଆଡ଼୍ କରନ୍ତି, ରିଫ୍ରେଶ୍ କରିଦେଲେ ସେ ଚ୍ୟାନେଲ୍ ବି ଚାଲେ। ଆଉ ତେଣୁକରି ମୁଁ ବହୁତ ଏବେ ଖୁସି ଅଛି। ଖାଲି ଜଗନ୍ନାଥ ଠାକୁରଙ୍କୁ ଏବେ ଗୋଟେ ଡାକୁଛି। ସେ ଭାଇ, ଯେଉଁ ଭାଇଙ୍କ କଥା କହୁଥିଲି, ସେ ଭାଇ ସମସ୍ତଙ୍କ ଉପକାର କରନ୍ତି। ତାଙ୍କ ନାମ ତନୟ କୁମାର ଦାସ। ସେ ସମସ୍ତଙ୍କୁ ଉପକାର କରନ୍ତି। ହସ୍ପିଟାଲ ଯେତେବେଳେ ଯିଏ କୁହନ୍ତି, ତାଙ୍କୁ ସେ ନେଇ ପହଞ୍ଚେଇ ଦିଅନ୍ତି, ସବୁ କରନ୍ତି। କିନ୍ତୁ ସିଏ ଆମର ଆଗରେ ଇଲେକ୍ସନ୍ ଗୋଟେ ଅଛି, ତାଙ୍କୁ ଆମେ ଛିଡ଼ା କରିବୁ ସେଥିରେ।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ଆଜ୍ଞା, ଦର୍ଶନ କଲେ, ଏବେ ବହୁତ ବହୁତ ଭଲ ଲାଗିଲା। ଆଉ ଏବେ
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।